ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣବ୍ରହ୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ମାନସାଙ୍କ ପଢ଼େଇବି। ଏହି ମାନସାଙ୍କ କାଳାଂଶର ପ୍ରସଙ୍ଗ ହେଉଛି ଦୈର୍ଘ୍ୟ ମାପ। ଏହା ପୂର୍ବ କାଳାଂଶରେ ଆମେ ଦୈର୍ଘ୍ୟ ମାପର 1 ନମ୍ବରରୁ 5 ନମ୍ବର ଆଲୋଚନା କରିଥିଲେ। ଏଇ ଦୈର୍ଘ୍ୟ ମାପ, ଦୈର୍ଘ୍ୟ କଣ? ଏଇଠି ଗୋଟେ ବହିଟେ ଦେଖୁଛ ନା ନାଇଁ? ୟାର ଏଇ ଲମ୍ବର କୁହନ୍ତି ଦୈର୍ଘ୍ୟ, ଏଇ ଲମ୍ବଟାକୁ କହନ୍ତି ଦୈର୍ଘ୍ୟ। ଏଇ ତଳ ଯୋଉ ଭୂମି ଉପରେ ରହୁଛି ସେଇଟା ହଉଛି ପ୍ରସ୍ଥ। କଳା ଖାତାର ସେମିତି ଏଇ ତଳ ଯେତିକି କହିବା ପ୍ରସ୍ଥ, ଏଇ ଉପରୁ ତଳ ପର୍ଯ୍ୟନ୍ତ ଏଇ ଲମ୍ବର ମାପକୁ ଆମେ କଣ କହିବା? ଦୈର୍ଘ୍ୟ। ବୁଝିଲ? ଏ ସବୁ ଜିନିଷ ବା ସବୁ ଆୟତକାର ଜିନିଷ ବର୍ଗକ୍ଷେତ୍ରର ଦୈର୍ଘ୍ୟ ବି ଅଛି, ପ୍ରସ୍ଥ ବି ଅଛି। ଆମେ ଆଜି ଦୈର୍ଘ୍ୟ ମାପ ବିଷୟରେ ପଢିବା। ଦୈର୍ଘ୍ୟ ମାପର ଏକକ ହେଉଛି ମିଟର ଓ ସେଣ୍ଟିମିଟର। ୟା ପୂର୍ବରୁ ମୁଁ କହିଛି ମିଟର ସେଣ୍ଟିମିଟର କେମିତି ଆମେ ମାପୁଛେ, ମିଟର ଫିତା ସାହାଯ୍ୟରେ ଆମେ ମାପୁଛେ। ଆଜି ଆମେ କଣ କରିବା? ଦୈର୍ଘ୍ୟ ମାପର 6 ନମ୍ବରର ଆଲୋଚନା କରିବା। ପିଲାମାନେ, ମାନସାଙ୍କ ଆଦର୍ଶ ମାନସାଙ୍କ ମୟୂଖ ବହିର ପୃଷ୍ଠା 21 ବାହାର କରିବା। ବାହାର କଲ? ପ୍ରଶ୍ନଟିକୁ ପଢ। 6 ନମ୍ବର। ଜଣେ ଦୋକାନୀ ଗୋଟିଏ ଥାନରୁ, ଥାନ କଣ ଜାଣିଛ? କପଡ଼ା ଯେଉଁଥିରେ ରହେ ତାକୁ ଥାନ କୁହାଯାଏ। ଯୋଉଠୁ ଆମେ କପଡ଼ା ଆଣୁ ତାକୁ କଣ କୁହାଯାଏ? ଥାନ କୁହାଯାଏ। ଜଣେ ଦୋକାନୀ ଗୋଟିଏ ଥାନରୁ ପ୍ରଥମ ଦିନ 2 ମିଟର 50 ସେଣ୍ଟିମିଟର, ଦ୍ୱିତୀୟ ଦିନ 3 ମିଟର 25 ସେଣ୍ଟିମିଟର ଓ ତୃତୀୟ ଦିନ 4 ମିଟର 50 ସେଣ୍ଟିମିଟର କପଡ଼ା ବିକ୍ରି କଲା ପରେ ଦେଖିଲେ ସେ ଯେ ଅବଶିଷ୍ଟ 5 ମିଟର 75 ସେଣ୍ଟିମିଟର କନା ଅଛି। ତେବେ ଥାନରେ ମୋଟ କେତେ କପଡ଼ା ଥିଲା? ପିଲାମାନେ, କଣ ଲେଖିବ? ଧାରା କରିକି ତମେ ଲେଖିବ, ମୁଁ ବୁଝେଇ ଦଉଛି। ଜଣେ ଦୋକାନୀ ପ୍ରଥମ ଦିନ ଥାନରୁ ବିକ୍ରି କଲା ସମୟ କେତେ କପଡ଼ା? କଣ ଲେଖିବ ଏଇଠି? ଜଣେ ଦୋକାନୀ ଗୋଟିଏ ଥାନରୁ ପ୍ରଥମ ଦିନ କପଡ଼ା ବିକ୍ରି କଲା ସମାନ 2 ମିଟର 50 ସେଣ୍ଟିମିଟର। କେମିତି ମିଶେଇବ ମୁଁ କହିଦେଇଥିଲି। ତୁମେମାନେ ଧାରା ଗଣିତ କଲାବେଳେ ଏମିତି ମିଶେଇବନି, ରଫରେ କଲାବେଳେ ଏମିତି ମିଶେଇବ। ତାପରେ ଧାରା ଗଣିତ କେମିତି ମିଶା ହୁଏ ଜାଣିଛ? ସ୍ତମ୍ଭ ଆକାରରେ ନ ମିଶେଇକି ଧାଡ଼ି ଅନୁସାରେ ମିଶେଇବ। ମୁଁ ଏଠି ସ୍ତମ୍ଭ ଅନୁସାରେ ମିଶେଇବି, ତୁମେମାନେ ଏମିତି ରଫରେ କରିକି ଉତ୍ତରଟା ତୁମେ ଧାରା ଗଣିତ ସାହାଯ୍ୟରେ ଲେଖିବ। କେତେ ବିକ୍ରି କଲା? 2 ମିଟର 50 ସେଣ୍ଟିମିଟର ସେ ପ୍ରଥମ ଦିନ ବିକ୍ରି କଲା। ଦ୍ୱିତୀୟ ଦିନ ବିକ୍ରି କଲା 3 ମିଟର 25 ସେଣ୍ଟିମିଟର। ତାପରେ ତୃତୀୟ ଦିନ ବିକ୍ରି କଲା 4 ମିଟର 50 ସେଣ୍ଟିମିଟର। ତାପରେ 3 ଦିନ କପଡ଼ା ବିକ୍ରି କଲା ପରେ ସେ ଦେଖିଲା ଯେ 5 ମିଟର 75 ସେଣ୍ଟିମିଟର ଆହୁରି କପଡ଼ା ବଳି ପଡ଼ିଛି ବା ରହିଯାଇଛି। ତାକୁ ଆମେ କଣ କରିବା? ସିଏ ତେବେ ସେ ମୋଟରେ ଥାନରେ ମୋଟ କେତେ କପଡ଼ା ଥିଲା ତାକୁ ମୋଟ ଦେଇଛି ଯେହେତୁ ଆମେ କଣ କରିବା? ମିଶେଇଦବା। ମିଶେଇବା। 0 5 ମିଶିଲେ 5, 5 0 ମିଶିଲେ 5, 5 5 ମିଶିଲେ 10, 0 ରଖିକି ଏଇଠି 1 ଏକ ଧାର ରଖିଲା। 5 1 ମିଶିଲେ 6, 6ରେ 2 ମିଶିଲେ 8, 8 5 ମିଶିଲେ 13, 13 7 ମିଶିଲେ 20, 0 ଏଇଠି ରଖିକି 2 ଏଇଠି ରଖିଲା। ଏଇଠି ଏପଟ ଯାହା ଉତ୍ତର ବାହାରିଲା ସେଇଟା ହେଉଛି ସେଣ୍ଟିମିଟର। ତାପରେ 2 2 ମିଶିଲେ 4, 4 3 ମିଶିଲେ 7, 7 4 ମିଶିଲେ 11, 11 5 ମିଶିଲେ 16। ତାହେଲେ 16 ମିଟର 00 ସେଣ୍ଟିମିଟର ଅଛି। ୟା ଉତ୍ତର କେତେ ହେଇଯିବ? 16 ମିଟର। ବୁଝିହେଲା? ତୁମେ ଧାରା କରିକି ଲେଖିବ। 7 ନମ୍ବର ତାପରେ ଦେଖିବା, ଗୋଟିଏ ଶାଢ଼ୀର ଲମ୍ବ। ଶାଢ଼ୀଟା ଲମ୍ବା ଥାଏ ଜାଣିଛ? ଗୋଟେ ଶାଢ଼ୀଟେ ଅଛି, ଗୋଟେ ଶାଢ଼ୀର ଲମ୍ବ ହଉଛି କେତେ? 5 ମି।
50 ସେମି। ଗୋଟେ ଧୋତିର ଲମ୍ବ କେତେ? 2 ମି କେତେ ସେମି? 75 ସେମି। ତାପରେ ସେ ଦେଇଛି ଦୁଇଟି ଯାକ ମିଶିକି କେତେ? ଦୁଇଟି ଯାକ ଧୋତି ଓ ଶାଢ଼ୀର ଲମ୍ବ ମିଶି କେତେ କହିଲେ ସେ କଣ କରିବ? ମିଶେଇଦବ। ତୁମମାନେ କଣ କରିବ? ମିଶେଇବ। ଲେଖିବ ଗୋଟେ ଶାଢ଼ୀର ଲମ୍ବ ସମାନ 5 ମିଟର 50 ସେଣ୍ଟିମିଟର, ଗୋଟେ ଧୋତିର ଲମ୍ବ ସମାନ 2 ମିଟର 75 ସେଣ୍ଟିମିଟର। ଉଭୟ ଲମ୍ବ ମିଶି ସମାନ। ମିଶି ଦେଇଛି ମାନେ ତୁମେ କଣ କରିବ? ମିଶେଇଦବ। 0ରେ 5 ମିଶିଲେ 5, 5ରେ 7 ମିଶିଲେ 12, 2 ରଖିକି ଏଠି 1 10 ରଖିଲା, 5ରେ 1 ମିଶିଲେ 6, 6ରେ 2 ମିଶିଲେ 8, 8 ମିଟର 25 ସେଣ୍ଟିମିଟର। ତୁମେ ମିଶେଇବା ଠିକ ହେଉଛି ତ? ତାପରେ 8 ନମ୍ବରକୁ ଯିବା। 8 ନମ୍ବର କଣ ଦେଇଛି ଦେଖିବା। ଗୋଟେ ପ୍ରଥମ ଦଉଡ଼ିର ଲମ୍ବ, ପ୍ରଥମ ଦଉଡ଼ିର ଲମ୍ବ କେତେ? 4 ମିଟର 75 ସେଣ୍ଟିମିଟର। ଦ୍ୱିତୀୟ ଦଉଡ଼ିର ଲମ୍ବ 3 ମିଟର 50 ସେଣ୍ଟିମିଟର। ତୃତୀୟ ଦଉଡ଼ିର ଲମ୍ବ 5 ମିଟର 15 ସେଣ୍ଟିମିଟର। ତେବେ ତିନିଟି ଦଉଡ଼ିର ଲମ୍ବ ମିଶି କେତେ? କଣ କରିବ? ମିଶି ଦେଇଛି ମାନେ କଣ କରିବ? ଉଭୟ ଥିଲେ ମୋଟ ସମୁଦାୟ ମିଶିକି ଥିଲେ କଣ କରାହଉଛି? ମିଶା ହଉଛି। ତୁମେ ସେହିପରି ମିଶେଇବ। ଏଇଭଳି ଗଣିତ ବହୁତ ଗୁଡ଼ିଏ କରାଗଲାଣି, ସେଇଥିପାଇଁ ତୁମକୁ ମୁଁ ଖାଲି ମିଶା ଗଣିତ ଦେଖେଇ ଦଉଛି, ତୁମେ ଧାରା ଗଣିତ ଗୁଡ଼ିକୁ ଧାରାରେ କରିବ। ପ୍ରଥମ ଦିନ ଲେଖିବ, ପ୍ରଥମ ଦଉଡ଼ିର ଲମ୍ବ ସମାନ 4 ମିଟର 75 ସେଣ୍ଟିମିଟର। ଦ୍ୱିତୀୟ ଦଉଡ଼ିର ଲମ୍ବ ସମାନ 3 ମିଟର 50 ସେଣ୍ଟିମିଟର। ତୃତୀୟ ଦଉଡ଼ିର ଲମ୍ବ ସମାନ 5 ମିଟର 5 ମିଟର 15 ସେଣ୍ଟିମିଟର, 5 ମିଟର 15 ସେଣ୍ଟିମିଟର। ତେବେ ତିନିଟି ଦଉଡ଼ିର ଲମ୍ବ ସମାନ ସମାନ ଦେଇକି ଏମିତି ଧାଡ଼ିକୁ ଧାଡ଼ି ମିଶେଇବ, ମାନେ ଧାରା ଗଣିତ କଲା ଏମିତି ପୁରା ଲମ୍ବା ଲମ୍ବା ଇଏରେ ମିଶେଇବ, ରଫରେ ମିଶେଇଲା ବେଳେ ଏଇପରି ମିଶେଇବ। 5 5 ମିଶେଇଲେ 10, 0 ରଖିକି ଏଠି 1 ରଖିଲା, 7 1 ମିଶିଲେ 8, 8 5 ମିଶିଲେ 13, 13 1 ମିଶିଲେ 14, 4 ରଖିକି ଏଠି 1 ରଖିଲା, 4 1 ମିଶିଲେ 5, 5 3 ମିଶିଲେ 8, 8 5 ମିଶିଲେ 13, ତାହେଲେ 13 ମିଟର 40 ସେଣ୍ଟିମିଟର। ବୁଝିପାରିଲ? ଟିକେ ମିଶା ଭୁଲ ହେଲେ କରିଦେବେ ଭୁଲ। ତାପରେ 9 ନମ୍ବର। 9 ନମ୍ବର କଣ ଦେଇଛି? ଗୋଟିଏ 10 ମିଟର ଦଉଡ଼ିକୁ ପାଣି କାଢ଼ିବା ପାଇଁ 4 5 ମିଟର 75 ସେଣ୍ଟିମିଟର ଓ ଗାଈ ବାନ୍ଧିବା ପାଇଁ 1 ମିଟର 50 ସେଣ୍ଟିମିଟର ଦଉଡ଼ି କାଟି ନେଲେ, ଅବଶିଷ୍ଟ କେତେ ରହିବ? ଲେଖିବ। ଗୋଟିଏ ଦଉଡ଼ିର ମୋଟ ଲମ୍ବ ସମାନ 10 ମିଟର। ସେଥିରୁ ପାଣି କାଢ଼ିବା ପାଇଁ କାଟି ନିଆଗଲା ସମାନ, ପାଣି କାଢ଼ିବା ପାଇଁ ଗଲା ସମାନ କେତେ? 5 ମି 75 ସେମି ବା 5 ମିଟର 75 ସେଣ୍ଟିମିଟର। ଗାଈ ବାନ୍ଧିବା ପାଇଁ କାଟି ନିଆଗଲା ସମାନ କେତେ? ଗାଈ ବାନ୍ଧିବା ପାଇଁ କାଟି ନିଆଗଲା ସମାନ 1 ମିଟର 50 ସେଣ୍ଟିମିଟର। ତେବେ ମୋଟ ଦଉଡ଼ି କଟା ହେଲା ସମାନ, ତେବେ ମୋଟ ଦଉଡ଼ି କାଟି ନିଆଗଲା ସମାନ କଣ କରିବ? 5 ମି 75 ସେମି ଯୁକ୍ତ 1 ମି 50 ସେମି। ଆଉ କଣ କରିବ? ମିଶେଇବ। 5 ମି 75 ସେମି, 1 ମି 50 ସେମି ମିଶେଇବା, କେତେ ହବ? ଏମିତି ଲେଖ, 5 ମି 75 ସେମି, 1 ମି 50 ସେମି। ଆକୁ ରଫ ପିଲାମାନେ କରିବ ଏମିତିଆ। 5 0 ମିଶିଲେ 5, 5 7 ମିଶିଲେ 12, 2 ରଖିକି ଏଠି 1, 5 1 ମିଶିଲେ 6, 6ରୁ 6ରେ 1 ମିଶିଲେ 7। କେତେ ହେଲା? 7 ମିଟର 25 ସେଣ୍ଟିମିଟର। ତାହେଲେ ଆମେ ଏଇଟା ନିଭେଇକି ଲେଖିବା 7 ମି, ଏଇଠି ଲେଖିବା 7 ମି 25 ସେମି। କଣ ହେଲା? କାଟି ନିଆଗଲା, କିନ୍ତୁ ମୋଟ ଦଉଡ଼ି ଅଛି 10 ମିଟର। ସେ ଦେଇଛି ଅବଶିଷ୍ଟ କେତେ ନମ୍ବର ଦଉଡ଼ି ରହିବ? ଅବଶିଷ୍ଟ ଦଉଡ଼ି ରହିବ ସମାନ, ଦଉଡ଼ି ରହିବ ସମାନ କେତେ? 10 ମିଟର ହେଲାନ। 10 ମିଟର କେତେ ସେଣ୍ଟିମିଟର? ସେଣ୍ଟିମିଟର ନାହିଁ, କିନ୍ତୁ ତମର ଏଇଠି ମିଶ୍ରଣ ବାହାରୁଛି କେତେ? 7 ମି 25 ସେମି। ସେଥିପାଇଁ 10 ମିଟର 00 ସେଣ୍ଟିମିଟର, 2ଟା ଶୂନ କାହିଁକି ଦିଆହେଲା? 1 ମିଟର ସମାନ 100 ସେଣ୍ଟିମିଟର ବୋଲି 2ଟା ଶୂନ ଦିଆହେଲା। ହେଲା ମିଟର ଏଠି ସେଣ୍ଟିମିଟର ଲେଖିକି 10 ମି 00 ସେମି ସମାନ 7 ମି 25 ସେମି। 0 5 ଯାଇପାରିବନି, ଧାର ରହିବ। 10 5 ଗଲେ 5, 9ରୁ 2 ଗଲେ 7, ଏଠି ହେଲା 9, 9ରୁ 7 ଗଲେ 2, ତାହେଲେ 2 ମିଟର 75 ସେଣ୍ଟିମିଟର ଆଉ ବଳି ପଡ଼ିବ। ଦେଖ, 9 ନମ୍ବର ବୁଝିଲ? ମୋ ଦୌଡ଼ ଲମ୍ବ ଥିଲା 10 ମିଟର, ସେଥିରୁ ପାଣି ଗାଧିବା ପାଇଁ କାଟି ନିଆଗଲା କେତେ? 5 ମି 75 ସେମି। ଗାଈ ବାନ୍ଧିବା ପାଇଁ କାଟି ନିଆଗଲା 1 ମି 50 ସେଣ୍ଟିମିଟର। ମୋଟ ଦଉଡ଼ି ତାହେଲେ କାଟି ନିଆଗଲା କେତେ? ମୋଟ ଅଛି ବୋଲି କଣ କରାଗଲା? ମିଶେଇ ଦିଆଗଲା। ତାପରେ ସେ ପଚାରୁଛି ଅବଶିଷ୍ଟ କେତେ ଦଉଡ଼ି ରହିଲା ବା କେତେ ଦଉଡ଼ି ରହିବ। କଣ ଅବଶିଷ୍ଟ କେତେ ଦଉଡ଼ି ରହିବ? କଣ କରିବ? ଯେତେ ମିଟର ଲମ୍ବ ଥିଲା, ମୋଟ ଲମ୍ବରୁ କେତେ ଦଉଡ଼ି କାଟି ନିଆଗଲା ତାକୁ କଣ କରିବା? ବିୟୋଗ କରିଦେବା। ବିୟୋଗ କଲେ ବାହାରିଯିବ ଅବଶିଷ୍ଟ କେତେ ଦଉଡ଼ି ରହିଲା। 10 ନମ୍ବର ଦେଖିବା। 10 ନମ୍ବର ପୁରା ଏମିତିଆ ଗଣିତଟେ, ଟିକେ ଖାଲି ଏଠି ଦେଇଛି ଦଉଡ଼ିର ଲମ୍ବ, ଏଠି ଦେଇଛି ଫିତାର ଲମ୍ବ, କିନ୍ତୁ ଏକା ଗଣିତ।
ଦେଇଛି ଖଣ୍ଡେ ଫିତାର ଲମ୍ବ 2 ମିଟର 45 ସେଣ୍ଟିମିଟର, ଅନ୍ୟ ଏକ ଦଉଡ଼ିର ଅନ୍ୟ ଏକ ଫିତା ଲମ୍ବ ସମାନ କଣ ଲେଖିବ? 3 metre 50 centimetre. ମୋଟ ଦଉଡ଼ି, ମୋଟ ଦୁଇଟି ଫିତାର ଲମ୍ବ ମିଶି ସମାନ, ଦିଟାକୁ ମିଶେଇ ଦବ, କେତେ ହବ? କଣ କରିବା? ତାକୁ ଆମେ ମିଶେଇଲେ କେତେ ହବ? 2 ମିଟର 45 ସେଣ୍ଟିମିଟର ମିଶ୍ରଣ 3 ମିଟର 50 ସେଣ୍ଟିମିଟର। ତାହେଲେ ଦୁଇଟି ଦୌଡ଼ର ଲମ୍ବ 5 0 ମିଶିଲେ 5, 4 5 ମିଶିଲେ 9, ଏଠି 2ରେ 3 ମିଶିଲେ 5, 5 ମି 95 ସେମି। ଦୁଇଟି ଫିତାର ଲମ୍ବ ମିଶିଲା ହେଲେ 5 ମି 95 ସେମି ହେଲା। ତାପରେ କଣ ହବ? ଗୋଟିଏ 10 ମିଟର ଲମ୍ବର ବାରଣ୍ଡାକୁ ମାପି ହେବ। 10 ମିଟର ଲମ୍ବର ବାରଣ୍ଡାକୁ ମାପିଲେ ଆଉ କେତେ ଦିଟା ଫିତା ଅଛି ତାକୁ ମିଶେଇ ଦେବା ଏତିକି। ତମ ପାଖରେ ଏତିକି ଫିତା ଅଛି, 10 ମିଟର ଲମ୍ବର ବାରଣ୍ଡାକୁ ତମେ ମାପିବ। କେମିତି ମାପିବ? ଆଉ କେତେ ମିଟର ଟାଣିବ ଫିତା? କେତେ ମିଟର ଟାଣି ଆଣିବ? ବାରଣ୍ଡାର ଲମ୍ବ ସମାନ କେତେ ହେଇଥିବ? 10 ମିଟର। ତମ ପାଖରେ ଅଛି 5 ମିଟର 95 ସେଣ୍ଟିମିଟର ଫିତା। ତାହେଲେ ତାକୁ ଫେଡ଼ିଦେଲେ ଆମେ ଜାଣିପାରିବା। 0 5 1ରେ ଧାର ରହିବ, 10 5 ଗଲେ 5, ଏଠି 9 9 ଗଲେ 0, ଏଠି 9 5 ଗଲେ 4, 1 ତ ଧାର ନେଇଛ, 1ରୁ 1 ଧାର ନେଇଛ 0। ତାହେଲେ 4 ମିଟର 5 ସେମି ଫିତା ଆଉ ଖଣ୍ଡେ ଆଣିଲେ ତୁମେ 10 ମିଟର ବାରଣ୍ଡାକୁ ମାପି ଦେଇ ପାରିବ। ତାହେଲେ ଦେଖ 11 ନମ୍ବର, କନା ମିଟର ପ୍ରତି 64 ଟଙ୍କାରେ 75 ସେଣ୍ଟିମିଟର କନା ମୂଲ୍ୟ କେତେ? ପିଲାମାନେ, ଏଇଟା ଆମେ ପଢିଛେ ଆଗରୁ, ପଢିଛେ ନା ପଢିନେ? 11 ନମ୍ବର, 1 ମି ବା 100 ସେମି କନାର ଦାମ ବା କନାର ମୂଲ୍ୟ କେତେ? 64 ଟଙ୍କା। ସେ ଦେଇଦେଇଛି କନା ମିଟର ପ୍ରତି 64 ଟଙ୍କାରେ 75 ସେଣ୍ଟିମିଟର କନାର ମୂଲ୍ୟ କେତେ? 1 ମିଟର ବା 100 ସେମି କନାର ମୂଲ୍ୟ 64 ଟଙ୍କା, 75 ଦେଇଛି। ଆମେ 25 ସେମି ବାହାର କରିବା। 25 ସେମି ସମାନ କେତେ? 100 ହରଣ 25 ହେଲା 4। 25 ସେମି କନାର ମୂଲ୍ୟ, 25 ସେମି କନାର ମୂଲ୍ୟ କଣ ହବ? 64ର କଣ ହେଇଯିବ? 64ର 4 ଭାଗରୁ 1 ଭାଗ ହେଇଯିବ। ତାହେଲେ ତୁମେମାନେ ଦେଖ, 64 ହରଣ 4, 64କୁ କର, 4 ହର 4 କେ 4, 6 4 ଗଲେ କେତେ? 2, ଏଠି ହେଲା 4, ହେଲା 4 16 24। ତାହେଲେ 25 ସେମି କନାର ମୂଲ୍ୟ ଯଦି ତାହେଲେ 16 ଟଙ୍କା। 25 ସେମି କନା, 75 ସେଣ୍ଟିମିଟର କନାର ମୂଲ୍ୟ କେତେ ହେବ? ଏଟା ହେଲା 16 ଟଙ୍କା। ତାପରେ 75 ସେମି ସମାନ 75 ହରଣ 25 କେତେ ହେଲା? 3 ନା ନାଇଁ? ତାପରେ 75 ସେମି କନାର ମୂଲ୍ୟ ସମାନ 16 ଗୁଣନ 3। ପିଲାମାନେ, 16 ତିରି କେତେ? 16 ତିରି କେତେ? 16 କେ 16, 16 ଦୁଣେ 32, 16 ତିରି 48।
ତାହେଲେ କେତେ ହବ? 48 ଟଙ୍କା। 1 ମିଟର ବା 100 ସେଣ୍ଟିମିଟର କନାର ଦାମ ହେଉଛି 64 ଟଙ୍କା। 75 ସେମି ଯେହେତୁ ମାଗିଛି ସେ ଆମେ କଣ କରିବା? 25 ସେମି ଆଗେ ବାହାର କରିବା। 25 ସେମି କନାର ମୂଲ୍ୟ ବାହାର କଲି। 25 ସେମି ହେଉଛି 10 ଭାଗରୁ କେତେ? 4 ଭାଗ। 10 ଭାଗ ନା 100 ଭାଗ? 100 ଭାଗରୁ 4 ଭାଗ। 100ରୁ ଭାଗ କହିଲେ ହରିଲା। 100ରୁ 25 ହେଲା 4। 25 ସେମି କନାର ମୂଲ୍ୟ 64ରୁ 4 ହରିଲା, ହେଲା 16 ଟଙ୍କା। ତାପରେ 75 ସେମି ହେଉଛି କେମିତି ବାହାରିଲା? 75 ହରଣ 25 ହେଲା 3। 75 ସେମି କନାର ମୂଲ୍ୟ 16 ଗୁଣ 3 ହେଲା 48 ଟଙ୍କା। ତାପରେ 12 ନମ୍ବର କରିବା। 12 ନମ୍ବର, ତୁମେ ଯଦି 1 କିଲୋମିଟର ରାସ୍ତାକୁ 12 ମିନିଟରେ ଅତିକ୍ରମ କର। ପିଲାମାନେ, 1 କିଲୋମିଟର ସମାନ 1000 ମିଟର। ତେବେ 750 ମିଟର ରାସ୍ତାକୁ ତୁମେ କେତେ ସମୟରେ ଅତିକ୍ରମ କରିବ? ମୁଁ 1 କିମି ବା 1000 ମିଟର ରାସ୍ତାକୁ ଅତିକ୍ରମ କରେ ସମାନ 12 ମିନିଟରେ। 250 ମିଟର, 250 ମିଟର ସମାନ 1000 ହରଣ 250 ହେଲା 4। 250 ମିଟର ରାସ୍ତାକୁ ମୁଁ ଅତିକ୍ରମ କରିବି ସମାନ, ଅତିକ୍ରମ କରିବି ସମାନ କଣ କରିବି? 12 ହରଣ 4 ହେଲା 3 ମିନିଟରେ। 750 ମିଟର ସମାନ 750 ହରଣ 250। ଯେମିତି 75 ମିଟର କହିବା, 275 ବାହାର କଲେ ଆମେ କଣ କରିବା? 25 ଆଗେ ବାହାର କରୁଛେ, ତାପରେ 75 ସେଣ୍ଟିମିଟର ବାହାର କରୁଛେ। ସେମିତି 750 ଦେଲେ 250 ଆଗେ ବାହାର କଲେ, ତାପରେ 750 ବାହାର କରିବା। ଦେଖ, ଆମେ 250 ମିଟର ରାସ୍ତାକୁ ଅତିକ୍ରମ କଲି କେତେରେ? 3 ମିନିଟରେ। 750 ମିଟର, 750 ମିଟର ହେଲା କଣ କଲି? 750 ହରଣ 3, 250 ହେଲା 3। ଅତଏବ 750 ମିଟର ରାସ୍ତାକୁ ମୁଁ ଅତିକ୍ରମ କରିବି ସମାନ 3। ଦେଖ, ଏଇଟା ଏଇ 3 ଗୁଣନ ଏଠି ଆମେ ଯୋଉ ବାହାର କରିଥିଲେ 3 ହେଲା, କେତେ ହେଲା? 9 ମିନିଟ। ତାହେଲେ ମୁଁ 750 ମିଟର ରାସ୍ତାକୁ 9 ମିନିଟରେ ଅତିକ୍ରମ କରିବି। ପିଲାମାନେ, ଏଇ କାଳାଂଶରେ ଆମେ 6 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ତୁମେମାନେ ଭଲରେ ବୁଝିଥିବ। ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା।